କଟକ ରେଲୱେ ଷ୍ଟେସନରେ ଭୁଶୁଡ଼ିଲା ନିର୍ମାଣାଧୀନ ଛାତ। ପ୍ଲାଟଫର୍ମ 1ରେ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ଛାତ। ଉପର ସେଡ୍ର କିଛି ଅଂଶ ମଧ୍ୟ ଟ୍ରାକ୍ରେ ପଡ଼ିଛି। ଜଣେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବର୍ତ୍ତମାନ ସୂଚନା ମିଳୁଛି। କିଛି ଟ୍ରେନ୍ର ଯାତାୟାତ ମଧ୍ୟ ବିଳମ୍ବ ହୋଇଥିବା ସୂଚନା ରହିଛି। ବର୍ତ୍ତମାନ 1 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ପୂର୍ବତଟ ରେଲୱେର ସୂଚନା ଅନୁଯାୟୀ ଏକ ପୁରୁଣା କାନ୍ଥ ପ୍ଲାଟଫର୍ମ ଉପରେ ଭୁଶୁଡ଼ି ପଡ଼ିଛି। କେହି ମୃତାହତ ହୋଇନାହାନ୍ତି। ଅପରାହ୍ନ 3ଟା 45 ମିନିଟ୍ରେ ଏହା ଘଟିଛି। ଖୁବ୍ ଶୀଘ୍ର ସବୁକିଛି ଠିକ୍ ହୋଇଯିବ ବୋଲି ଯାହା ସୂଚନା ରହୁଛି। ପ୍ଲାଟଫର୍ମ 1 ଏବଂ 2ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ରେଲୱେ ପକ୍ଷରୁ କୁହାଯାଇଛି ଯେ କାମ କରୁଥିବା ଶ୍ରମିକଙ୍କର ଉପସ୍ଥାନ ନିଆଯାଇଛି। ସମସ୍ତ ଶ୍ରମିକ ସୁରକ୍ଷିତ ରହିଛନ୍ତି। ସେହିପରି ସିସିଟିଭି କ୍ୟାମେରାରୁ କେହି ଭୁଶୁଡ଼ି ପଡ଼ିଥିବା ଛାତ ଆଡ଼କୁ ଯାଇନଥିବା ଜଣାପଡ଼ିଛି। ତେବେ ଏନେଇ ଅଧିକ ସନ୍ଧାନ ଜାରି ରହିଛି। ଛାତ ଭୁଶୁଡ଼ିବାର କିଛି ସମୟ ଆଗରୁ ଏହି ଟ୍ରାକ୍ ଦେଇ ବନ୍ଦେ ଭାରତ ଟ୍ରେନ୍ ଯାଇଥିବା ସୂଚନା ରହିଛି। ସେଡ୍ର ତଳ ଦେଇ ଲୋକଙ୍କର ଯିବା ଆସିବାକୁ ବାରଣ ମଧ୍ୟ କରାଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ପହଞ୍ଚିଛନ୍ତି। କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସ ଏବଂ କଟକ ସଦରର ବିଧାୟକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଏହି ଘଟଣା ଯେମିତି ଆଗକୁ ନ ହୁଏ, ସେ ଦିଗରେ ରେଲୱେ ସତର୍କତା ଅବଲମ୍ବନ କରି କାମ କରିବା ପାଇଁ ଦାବି ଉଠିଛି। ସୌଭିକ ବିଶ୍ୱାଳ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। କଟକ ରେଲୱେ ଷ୍ଟେସନରେ ବଡ଼ ଅଘଟଣ, ଭୁଶୁଡ଼ି ପଡ଼ିଲା ଛାତ ଏବଂ ଜଣେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଏବେ ପ୍ରାରମ୍ଭିକ ସୂଚନା ରହିଛି।